ନାମାଙ୍କନ ପତ୍ର ଦାଖଲ ବେଳେ ଶକ୍ତି ପ୍ରଦର୍ଶନ କରିଛନ୍ତି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ। ଏଥିରେ ପ୍ରାୟ 10,000 ଉର୍ଦ୍ଧ୍ୱ କର୍ମୀ ଓ ଜନସାଧାରଣଙ୍କୁ ନେଇ ଦାଖଲ କରିଛନ୍ତି ନାମାଙ୍କନ ପତ୍ର। ଏଥିରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ବିରାଟ ପଟୁଆରେ ଯାଇ ଛତ୍ରପୁରରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଧାୟକ ସମୟରେ ପୋଲସରା ନିର୍ବାଚନ ମଣ୍ଡଳୀରେ କରିଥିବା ଉନ୍ନୟନ କାର୍ଯ୍ୟଗୁଡ଼ିକର ଦୃଷ୍ଟାନ୍ତ ଦେଇ ଚଳିତ ନିର୍ବାଚନରେ ଲୋକଙ୍କ ନିକଟତର ହେବେ ବୋଲି କହିଛନ୍ତି ପୋଲସରା ବିଧାୟକ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ତୃତୀୟ ଥର ପାଇଁ ପୋଲସରା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପ୍ରାର୍ଥୀ ମୋତେ ଆଶୀର୍ବାଦ କରିଛନ୍ତି। ଆପଣମାନେ ଦେଖୁଥିବେ, 7-8 ହଜାର ଲୋକ ଆଜି ମୋ ସାଥିରେ ଆସି ନାମାଙ୍କନ ପତ୍ର ଦାଖଲ କରୁଛୁ। 10 ବର୍ଷ ଯେଉଁ ବିକାଶମୂଳକ କାର୍ଯ୍ୟ କରିଛୁ, ଗରିବ ଲୋକମାନଙ୍କ ପାଖରେ ପହଞ୍ଚିଛୁ। ନିଶ୍ଚିତ ଭାବେ ପୋଲସରା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ବିଜୟ ହେବ। ଦେଖନ୍ତୁ, ବିଜୟ ନିଶ୍ଚିତ ହେବ, ବ୍ୟବଧାନଟା ନିର୍ବାଚନ ସରିଲା ପରେ ଭୋଟ ଗଣତି ଧରାପଡ଼ିବ। ନିଶ୍ଚିତ ବିଜୟ ତ ରେସ୍ପନ୍ସ, ତାର ଅର୍ଥ ଲୋକମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଅଛି।
ଛତ୍ରପୁର କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।